ଆସିକାକୁ ଗୌରବ। ଜାତୀୟ ସ୍ତରୀୟ ଯୁବ ବୈଜ୍ଞାନିକ କାର୍ଯ୍ୟକ୍ରମରେ ସାଇ ସୁନ୍ଦର ଗୌଡ଼। ଗଞ୍ଜାମ ଜିଲ୍ଲା ଆସିକା କେନ୍ଦ୍ରୀୟ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ର ସାଇ ସୁନ୍ଦର 13/5/2024 ଠାରୁ 23/5/2024 ପର୍ଯ୍ୟନ୍ତ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାଠାରେ ସର୍ବଭାରତୀୟ ସ୍ତରୀୟ ଯୁବ ବୈଜ୍ଞାନିକ କାର୍ଯ୍ୟକ୍ରମରେ ଯୋଗଦେଇ ଆସିକା ପ୍ରତ୍ୟାବର୍ତ୍ତନ କରିଛନ୍ତି। ସେଠାରେ ଭାରତର ବିଶିଷ୍ଟ ବୈଜ୍ଞାନିକମାନଙ୍କ ଗହଣରେ ରହି ବିଭିନ୍ନ ପ୍ରକାରର ଗବେଷଣା କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ସଫଳତା ହାସଲ କରି ଭବିଷ୍ୟତରେ ବୈଜ୍ଞାନିକ ହେବା ପାଇଁ ମନସ୍ଥ କରିଛନ୍ତି। ଇସ୍ରୋର ଡିରେକ୍ଟର ଏସ୍ ରାଜରାଜନଙ୍କଠାରୁ ପୁରସ୍କୃତ ହାତେଇଛନ୍ତି। ଏହା ଥିଲା ରାଜ୍ୟ ତଥା ଆସିକା ଅଞ୍ଚଳ ପାଇଁ ଗର୍ବ ଓ ଗୌରବ। ସାଇସୁନ୍ଦର ହେଉଛନ୍ତି ଟେକ୍ନିକାଲ ହାଇସ୍କୁଲର କ୍ରୀଡ଼ା ଶିକ୍ଷକ କୈଳାସ ଗୌଡ଼ ତଥା ମାତା ମଧୁସ୍ମିତା ଗୌଡ଼ଙ୍କ ଦ୍ୱିତୀୟ ପୁତ୍ର ଅଟନ୍ତି। କେନ୍ଦ୍ରୀୟ ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ପ୍ରେରଣା ପାଇଁ ଏହି ସଫଳତା ପାଇଛନ୍ତି। ଏ ଯୁବ ବୈଜ୍ଞାନିକଙ୍କ ପାଇଁ ବିଭିନ୍ନ ମହଲରୁ ଶୁଭେଚ୍ଛୁକଙ୍କର ସୁଅ ଛୁଟୁଛି।
ନମସ୍କାର, ମୋ ନାଁ ହେଉଛି ସାଇ ସୁନ୍ଦର ଗୌଡ଼। ମୁଁ ଗୋଟେ ଦଶମ ଶ୍ରେଣୀର ଛାତ୍ର, କେନ୍ଦ୍ରୀୟ ବିଦ୍ୟାଳୟ ଆସିକାରେ ମୁଁ ପଢ଼ୁଛି। ମୋ ବାପାଙ୍କ ନାଁ ହେଉଛି ଶ୍ରୀ କୈଳାସ ଗୌଡ଼। ମୋ ମାଆଙ୍କର ନାଁ ହେଉଛି ଶ୍ରୀମତୀ ମଧୁସ୍ମିତା ଗୌଡ଼। ମୁଁ ଏବେ ଗତ 15 ଦିନ ହେଲା ମୁଁ ଇସ୍ରୋରେ ଟ୍ରେନିଂ ନେଉଥିଲି ୟୁବିକା ପ୍ରୋଗ୍ରାମର ଅଣ୍ଡରରେ। ସେଇଠି ଆମକୁ space science, rocket science, satellite behind physics, ରକେଟ୍ର physics ଆଉ ଯେତେ ବି ଇସ୍ରୋ ସେଣ୍ଟର ଅଛି ସେ ସମସ୍ତ ସ୍ପେସିଫିକେସନ୍ସ, ସ୍ପେସ୍ର बारे में, ଲୋ ଅର୍ଥ ଅର୍ବିଟ୍, ତାପରେ ବହୁତ ସାରା ଜିନିଷ, ଯେତେ ବି ଯେଉଁ ଯେଉଁ ଜିନିଷ ଗୋଟେ ଆଷ୍ଟ୍ରୋନଟ୍ ନହେଲେ ଗୋଟେ ସ୍ପେସ୍ ସାଇଣ୍ଟିଷ୍ଟ, ଇଞ୍ଜିନିୟର ଜାଣିଛି, ସେ ସବୁର ଆମକୁ ଟ୍ରେନିଂ ଦିଆହେଲା।
ପଜ କରିଛି। ସେଥିରୁ କେତେ ଜଣ ସିଲେକ୍ସନ୍ ହେଲେ ଆଉ କ'ଣ କ'ଣ ଅନୁଭୂତି ଆଣିଲେ ଆଉ ଆଗାମୀ ପିଢ଼ିକି ବାର୍ତ୍ତା, ସେଇ ବାର୍ତ୍ତାକୁ ନେଇ ଆଗାମୀ ପିଢ଼ି ବଢ଼ିବ। ଚାଲ।
ମୋର ଯେଉଁ ୟୁବିକା ପ୍ରୋଗ୍ରାମ ଅଣ୍ଡରରେ 82,000ରୁ ବେଶୀ ପିଲାମାନେ ଆପ୍ଲାଏ କରିଥିଲେ। ତା ଭିତରୁ 350 ଜଣ ସିଲେକ୍ଟ ହେଲେ ଆଉ ସେ 350 ପିଲା ଭିତରୁ ମୋର ର୍ୟାଙ୍କ 115 ରହିଲା। ଆଉ ଆମେ ଯେଉଁ ଟ୍ରେନିଂ ନେଲୁ, ଯେଉଁ ପ୍ରୋଗ୍ରାମରେ ଆମେ ଯେଉଁ ଟ୍ରେନିଂଟା ନେଲୁ, ସେଇଟା ଯେଉଁ ଆଗାମୀ ପିଢ଼ି ଆସି, ଆକ୍ଚୁଆଲି ଏ ଯେଉଁ ୟୁବିକା ପ୍ରୋଗ୍ରାମ 2019ରେ ଷ୍ଟାର୍ଟ ହେଲା, ଯେବେ ଡକ୍ଟର କେ ଶିବନ ଇସ୍ରୋ ଚେୟାରମ୍ୟାନ୍ ଥିଲେ, ସେବେଠୁ ସେଇଟା ଷ୍ଟାର୍ଟ ହେଲା। ମେନ୍ ମୋଟିଭ୍ ଏଇଟା ରହିଲା କି ଯେଉଁ ପିଲା ସ୍ପେସିଫିକ୍ ରୁରାଲ୍ ଏରିଆର ଯେଉଁ ପିଲା ଅଛନ୍ତି, ତାଙ୍କୁ ଟିକେ ଟେକ୍ନୋଲୋଜି ସାଙ୍ଗରେ ତାଙ୍କର ଟିକେ ପରିଚୟ ହଉ, ସ୍ପେସ୍ ସାଇନ୍ସ ଆଉ ଟିକେ ଯେଉଁ ସ୍ପେସ୍ ଇଞ୍ଜିନିୟରିଂ बारे में ତାଙ୍କର ଆଉ ଟିକେ ଇଣ୍ଟରେଷ୍ଟ ହେବ, ଯେମିତି ବଡ଼ ହେଇକିରି ପିଲାମାନେ ଇଞ୍ଜିନିୟରିଂ ନହେଲେ ଯେଉଁ ଟେକ୍ନୋଲୋଜିକାଲ ଫିଲ୍ଡରେ ତାଙ୍କର କ୍ୟାରିୟରଟା ପରସ୍ୟୁ କରନ୍ତୁ। କାହିଁକି ଆଜିକାଲିର ଜିନ୍ଦଗି ବହୁତ ଆଧୁନିକ ହେଲାଣି ଟେକ୍ନୋଲୋଜି ମାମଲାରେ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାମଲାରେ ସବୁ। ମୋର ଯେଉଁ ଏକ୍ସପିରିଏନ୍ସ ଥିଲା ସେଇଠି, ମୋର ସେଇଠି ଏକ୍ସପିରିଏନ୍ସ ବହୁତ ଭଲ ଥିଲା। ଆଉ ସେଇଠି ଆମକୁ ଯେତେ ବି ଟ୍ରେନିଂ ଦିଆହେଲା, ସେ ସବୁ ଯାକ ସାଇଣ୍ଟିଷ୍ଟ ଆଉ ଇଞ୍ଜିନିୟର ନିଜେ ଦେଲେ। ପୁରା ଟ୍ରେନିଂ ଯେଉଁ ଆମକୁ ଦିଆହେଲା, ମାନେ ଲାଇଫ୍ରେ ଗୋଟେ କିକ୍ ମିଳିଲା ଭଳି ଲାଗିଲା। ଆଜି ପର୍ଯ୍ୟନ୍ତ ମୋତେ ସ୍ପେସ୍ बारे में, ସାଇନ୍ସ बारे में ଜିନିଷ ଯାକେ ମୁଁ କାମ କରିଛି। ବଚପନରୁ ମୋତେ ଗାଡ଼ି बारे में ବହୁତ ସଉକ ଥିଲା, पर ଯେତେବେଳେ ମୁଁ ଇସ୍ରୋ ଯାଇକିରି ଏବେ ଯେଉଁ ଫେରୁଛି, ମୋତେ ସେଇଠି ଲାଇଫ୍ରେ ଗୋଟେ ଇନ୍ସପିରେସନ୍ ମିଳିଲା, ଗୋଟେ କିକ୍ ମିଳିଲା କି ହଁ, ଏବେ ତ ଏଇଟା ବନେଇବାର ଅଛି। କାହିଁକି ମୁଁ ସେଇଠି ତାଙ୍କର ଲାଇଫଷ୍ଟାଇଲ୍ ଦେଖିଲି, ଗୋଟେ ସାଇଣ୍ଟିଷ୍ଟ ନହେଲେ ଗୋଟେ ଇଞ୍ଜିନିୟର ଲାଇଫଷ୍ଟାଇଲ୍ ଦେଖିଲି କି ଆକ୍ଚୁଆଲି ତାଙ୍କ ଲାଇଫଷ୍ଟାଇଲ୍ କେମିତି, କାମ କେମିତି କରିଛନ୍ତି। ଏତେ ବଡ଼ ବଡ଼ ମେସିନ୍, ଏତେ ବଡ଼ ବଡ଼ ଲଞ୍ଚ ପ୍ୟାଡ଼୍ ଯେ ଦେଖିକିରି ମୋର ଆଖି ପୁରା ଖୋଲିଗଲା। ଆଉ ଏବେ ମୁଁ ବଡ଼ ହେଇକିରି ଗୋଟେ ସ୍ପେସ୍ ସାଇଣ୍ଟିଷ୍ଟ ବନିବାକୁ ଚାହୁଁଛି।
ପ୍ରୋଜେକ୍ଟ କ'ଣ ଦେଇଥିଲେ ଆପଣଙ୍କୁ ସେ ପ୍ରୋଜେକ୍ଟ?
ଆମର ଯେଉଁ ଟ୍ରେନିଂ ହେଇଥିଲା, ସେଇଟା 15 ଦିନ ଟ୍ରେନିଂ ଥିଲା। ତା ଭିତରେ ଆମର ଲେକ୍ଚର୍ସ ଥିଲା ଥିଓରି ବେସ୍, ଆଉ ଆମର ପ୍ରାକ୍ଟିକାଲ୍ସ ବି ଥିଲା। ଯେମିତି ଆମକୁ ଗୋଟେ ରକେଟ୍ ବନେଇବାକୁ କୁହାଗଲା, ଆମକୁ ଗୋଟେ ରକେଟ୍ କିଟ୍ ମିଳିଲା, ତାର ପ୍ରପେଲେଣ୍ଟ ବି ଥିଲା। ଆମେ ସେଇଟା ରକେଟ୍ ବନେଇଥିଲୁ ଆଉ ଯେଉଁଠି ଆପଣଙ୍କର ଲଞ୍ଚ ଭ୍ୟୁ ଗ୍ୟାଲେରୀ ଅଛି, ଆମେ ସେଇ ରକେଟ୍ଟା ଲଞ୍ଚ ବି କରିଥିଲୁ। ତାହେଲେ ସେଇଟା ବି ଦେଖାଯାଉଥିଲା କି କାର ରକେଟ୍ କେତେ ଦୂର ଯିବ। ତା ଭିତରୁ ମୋ ଯେଉଁ ରକେଟ୍ଟା, ମୋର ରକେଟ୍ଟା ଆକ୍ଚୁଆଲି ସମସ୍ତଙ୍କ ଦୂର ଗଲା। ଆଉ ଯେଉଁ ରକେଟ୍ଟା ଦୂର ଯାଇକିରି ଜଙ୍ଗଲ ଭିତରେ ହଜିଗଲା। ତାହେଲେ ତା ପରଦିନ ମୁଁ ଯେତେବେଳେ ଆମ ଟିଚର୍ସମାନଙ୍କୁ କହିଲି କି ସାର୍, ରକେଟ୍ ଦରକାର, ତାହେଲେ ତାଙ୍କେ କହିଲେ କି ନେକ୍ସଟ ଡେ CISF ଯାଇକି ଖୋଜିଦେବ। ତାହେଲେ ଲଗଭଗ ସମସ୍ତ ରକେଟ୍ ମିଳିଲା, ପର ମୋର ରକେଟ୍ ମିଳିଲାନି। ତା ପାଇଁ ମୋତେ ଆଉ ଗୋଟେ ରକେଟ୍ ଏବେ କିଟ୍ ତାଙ୍କେ ଦେଇଛନ୍ତି, ଯେଉଁଟା ମୁଁ ଆସେମ୍ବଲ୍ କରିଦେଇଛି। ତା ସାଙ୍ଗରେ ଆମ ଭ୍ୟାଲିଡ଼ିଟି ପ୍ରୋଗ୍ରାମ୍ ଯେବେ ଆମର ଏଇଟା ଏଣ୍ଡ ହେଉଥିଲା, ଯେଉଁଦିନ 24 ମେ ତାରିଖ, ସେଇଦିନ ଆମର ଡାଇରେକ୍ଟର ସାର୍ ଆସିଥିଲେ। ଆଉ ଡାଇରେକ୍ଟର ସାର୍ ଆସିକିରି ସମସ୍ତଙ୍କୁ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରିଥିଲେ। ପର ଯେତେବେଳେ ସେ ସାର୍ଟିଫିକେଟ୍ଟା ମୋତେ ମିଳିଲା, ସେ ସାର୍ଟିଫିକେଟ୍ଟା ମିଳିଲା, ମୁଁ ଯେତେବେଳେ ବାହାରୁ ଆସିଲି, ମୋତେ ଆଉ ଥରେ ଭିତରକୁ ଡକାଗଲା, BP hall ଭିତରକୁ। ସେଇଠି ଡାଇରେକ୍ଟର ଥିଲେ।
ଆଉ ଡାଇରେକ୍ଟର ସାର୍ ମୋର ସାର୍ଟିଫିକେଟ୍ ମାଗିଲେ ଆଉ ନିଜ ହାତରେ ତାଙ୍କେ "Best of luck, follow your passion" ଏମିତି କରିକି ଗୋଟେ କୋଟ୍ ଲେଖିଲେ ଆଉ ନିଜର ସିଗ୍ନେଚର୍ ୟା ଅଟୋଗ୍ରାଫ ଆମେ କହିପାରିବା, ସେଇଟା ବି ଦେଲେ। ସେଇଟା ମୋ ପାଇଁ ଗୋଟେ ବହୁତ ପ୍ରାଉଡ଼ ମୋମେଣ୍ଟ ଥିଲା। ଆଉ ବେଷ୍ଟ ଆଷ୍ଟ୍ରୋନୋମର ଆଉ ବେଷ୍ଟ ସାଇଣ୍ଟିଷ୍ଟ ହିସାବରେ ବି କେତେଟା ପିଲାମାନଙ୍କୁ ନୋମିନେଟ୍ କରାଗଲା, ତା ଭିତରେ ବି ମୋ ନାଁ ଥିଲା, ଯାହା ଲାଗି ମୋତେ ଗୋଟେ କିଟ୍ ମିଳିଲା, ଗୋଟେ ଡାଇ କିଟ୍ ମିଳିଲା, ପ୍ରଜ୍ଞାନ ରୋଭର ଆଉ ବିକ୍ରମ ଲ୍ୟାଣ୍ଡର ଉଡ଼େନ୍ ମଡ଼େଲ୍ ମିଳିଲା। ତାକୁ ଆସେମ୍ବଲ୍ କରିବାର ଥିଲା, ସେଇଟା ବି ମୁଁ ଆସେମ୍ବଲ୍ କରିଦେଇଛି ଆଉ ସେଇଟା ବି ଆପଣ ଦେଖିପାରୁଥିବେ। ଆଉ ଯଦି ଆମେ ଦେଖିବା ହେଲେ ଆମକୁ ବହୁତ ସାରା ଜିନିଷ ମିଳିଲା, ଯେମିତି ଦୁଇଟା ଇସ୍ରୋ ଟି ସାର୍ଟ ମିଳିଲା, ଗୋଟେ ମୁଁ ପିନ୍ଧିଛି ଆଉ ଗୋଟେ ହ୍ୱାଇଟ୍।
ଆସିକାରୁ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।